ବୋଇଲେ 4000 ଟଙ୍କାରେ ଘର କେନ୍ତା ଚଲବା? ବହୁତ ଅସୁବିଧା ହଉଛେ, ଏତ୍କି।
ଯେତେବେଳେ ସରକାର ଅଷ୍ଟମ ବେତନ କମିଶନ ଦେବା ଚିନ୍ତା କରୁଥିବା ବେଳେ ଅନୁଦାନ ଦାବିରେ ଡିଏଭି ମହାବିଦ୍ୟାଳୟରେ ତାଲା ପକାଇଲେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ତେବେ ଟିଟଲାଗଡ଼ ଡିଏଭି ସ୍ୱୟଂଶାସିତ ମହାବିଦ୍ୟାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀ ସରକାରୀ ଅନୁଦାନ ଦାବିରେ ଆଜି ମହାବିଦ୍ୟାଳୟର ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି। ଫଳରେ ଛାତ୍ରଛାତ୍ରୀ, ଅଧ୍ୟାପକ ତଥା ଅନ୍ୟ କର୍ମଚାରୀ ପ୍ରବେଶ ବାଟ ବନ୍ଦ ସହ ଶିକ୍ଷାଦାନ ଏବଂ ଅନ୍ୟ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। କର୍ମଚାରୀ ଅଭିଯୋଗ କରିଛନ୍ତି ଯେ 2004 ତଥା ପରବର୍ତ୍ତୀ ବର୍ଷଗୁଡ଼ିକରେ ଅଧ୍ୟାପକ ଏବଂ ଅନେକ କର୍ମଚାରୀ ନିୟମିତ ହୋଇଥିବା ବେଳେ ସେମାନେ ବାରମ୍ବାର ସରକାରଙ୍କ ଅନୁଦାନ ନୀତିରୁ ବାଦ୍ ପଡ଼ିଛନ୍ତି। କଲେଜ ପରିଚାଳନା କମିଟି ପକ୍ଷରୁ ପ୍ରଦାନ କରାଯାଉଥିବା ସାନ୍ତ୍ୱନାମୂଳକ ପାଉଣାରେ ପରିବାରର ଗୁଜୁରାଣ କଷ୍ଟସାଧ୍ୟ ହୋଇଛି।
ଆଜ୍ଞା, ଆମେ 2000 ଆମେ 98ରୁ ଏମାନେ ଅଛୁ, ଆରୁ 25, 27, 30 ବର୍ଷ ହେଇଗଲାନ, ଆମେ ରିଟାୟାର ହେବାର ଉପରେ ହେଲୁନ। ବାରମ୍ବାର ଆମକେ ଚିଠି ଆସୁଛେ ଗଭର୍ଣ୍ଣମେଣ୍ଟରୁ, କିନ୍ତୁ ଇନୁ ପଠାବାର ନାଇଁ କି ରେଗୁଲାର କରବାର ନାଇଁ କି ପ୍ରିନ୍ସିପାଲ ଧ୍ୟାନ ଦେଇ ଦେବାର। ଆରୁ ଆମର ଦରମା ବି ନିମ୍ନମାନର କରିଦେଇଛନ୍, ଆରୁ ପଇସା ନାଇନ ବୋଲୁଛନ୍, ବେକାରିଆ ଖର୍ଚ୍ଚା ଗୁଡ଼ାକ କରୁଛନ୍, କିନ୍ତୁ ପଇସା ନାଇନ ବୋଲୁଛନ୍। ଆର୍ ଆମକେ ବିଲକୁଲ କଲେଜର ରିପ୍ଲାଏ ନାଇଁ ଦେବାର। ଆରୁ ପ୍ରିନ୍ସିପାଲ ଯେ ବି ହଉଛନ୍, ସେ ତାର କଥା ବୁଝୁଛନ୍, ଆର୍ ଆମର କଥା ଟିକେ ବି ନାଇଁ ବୁଝବାର, ଆରୁ କିଛି ବି ଚିଠି ନାଇଁ ପଠାବାର। ଆମେ ଏଛେନ୍ ପ୍ରିନ୍ସିପାଲକୁ ଲେଖିକି ଦେଇଥିଲୁ ଷ୍ଟ୍ରାଇକ୍ କର୍ମୁ ବୋଲିକିରି, ଆରୁ ସରକାରକେ ବି ଜଣେଇ ଦଉଛୁ, ଯଦି ଆମଟା କିଛି ଫୁଲଫିଲ୍ ନାଇଁ କଲେ ଆମେ ଜୁଲାଇ ମାସରେ ପୁରା ରାଜରାସ୍ତାକୁ ଓହ୍ଲେଇବୁ। ସମସ୍ତଙ୍କୁ ବାରମ୍ବାର ଚିଠି ଦଉଥିଲୁ ସାର୍, ସେମାନେ ଡଷ୍ଟବିନ୍ରେ ଖାଲି ଫିକି ଦଉଥିଲେ ଆର୍ ଆମର କଥାକେ ବେଖାତିର କରୁଥିଲେ। ଆଜ୍ଞା, ଇନ ଯେତେ ଦିନ ଅଟୋନୋମସ୍ ହେଲା ସେଦିନର ଖାତା ଟ୍ରକ୍ ଟ୍ରକ୍ ମାନେ ବିକିକିରି ଖାଇଦେଲେ ଆଜ୍ଞା। ସେଟା କହିଲେ କେନ୍ ଡିପୋଜିଟ୍ ହଉଛେ ବୋଇଲେ ସେଟା ଡିପୋଜିଟ୍ ନାଇଁ ହେବାର୍, କଲେଜରେ ପଇସା ନାଇଁ ନ ବୋଲୁଛନ୍, ମାତ୍ର ଉପରେ ଉପରେ ବିଲ୍ ଭାଉଚର କରିକିରି ସବୁବେଲେ ଖାଉଛନ୍। କିନ୍ତୁ ଆମେ ଜାନୁଛୁ, ହେଲେ ପିଅନ ବୋଲିକିରି କିଛି ନାଇଁ କହିପାରବାର୍।
ଦେଖୁନ୍ ଆଜ୍ଞା, ଆମେ 27ରୁ 32 ବର୍ଷ ହେଲାଣି ସମସ୍ତଙ୍କର ଚାକିରି, ଦରମା କମ୍ ପାଉଛୁ, ଆରୁ ଆମକେ ସରକାର ବି ନେଇ ନେବା। ଆମେ ବେକାର ବେକାର ଆମେ ଚାକିରି ରହିଯାଇଛୁ, ଆମର ଜୀବନ ବର୍ବାଦ ହେଇଗଲା ନା, ପିଲା ଟୁକେଲକେ ପଢ଼େଇ ନେଇ ପାରବାର୍, ଆମେ ଦୁଃଖୀ ଦରିଦ୍ର ଭଳିଆ ରହୁଛୁ। ହେଥିର୍ଲାଗି ଡିମାଣ୍ଡ କରୁଛୁ ଯେ ଆମକେ ଗଭର୍ଣ୍ଣମେଣ୍ଟ କରାଯାଉ ବୋଲିକି। ଏପରିକି ଆପଣ ଆମେ ରାଷ୍ଟ୍ରପତି ପର୍ଯ୍ୟନ୍ତ, ଗଭର୍ଣ୍ଣର, ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, କମିଶନର, ଉଚ୍ଚଶିକ୍ଷା ବିଭାଗ ଡାଇରେକ୍ଟରକୁ ସମସ୍ତଙ୍କୁ ଜଣେଇଛୁ ଆଜ୍ଞା ଯେ ବର୍ତ୍ତମାନ 13ରୁ ଗୋଟେ ଖାଲି ପୋଷ୍ଟ ଅଛି ଏ ବ୍ଲକ୍ ଗ୍ରାଣ୍ଟର, ଆରୁ ଯେତେ ଚିଠି ହଉଛେ ସବୁ ଗ୍ୟାପ୍ କରିଦେଉଛନ୍, ଆଜି ପର୍ଯ୍ୟନ୍ତ ନେଇ ପଠାବାର୍। ହଁ ଆଜ୍ଞା, ବାରମ୍ବାର ଆମେ ପ୍ରିନ୍ସିପାଲ ଯେ ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ ସହିତ କଥାବାର୍ତ୍ତା କରିଛୁ, କିନ୍ତୁ ସେମାନେ କିଛି ଆମର କଥାକେ ଶୁଣବାର୍ ନାହିଁ। ଷ୍ଟ୍ରାଇକ୍ ଫେର୍ କର୍ମୁ ଆମେ ଜୁଲାଇ ମାସରେ।
ମୋର୍ ଛୁଆ ଯୁଡ଼େ ଅଛନ୍, ମୋର୍ ବର୍ ନାଇଁନ, ମୋର୍ ମା ବାପା ନାଇଁନ, ବୋଇଲେ 4000 ଟଙ୍କାରେ ଘର କେନ୍ତା ଚଲବା? ବହୁତ ଅସୁବିଧା ହଉଛେ, ଏତ୍କି ଏତେ ହିଁ ଅସୁବିଧା ହଉଛେ ବାସ୍। ମା ବାପା ନାଇଁ, ଶାଶୁ ଶ୍ୱଶୁର ନାଇଁ, ବର ନାଇଁ, କିଛି ନାଇଁ, 4000 ଟଙ୍କାରେ ଚଲବାରଟା ବହୁତ ମୁସ୍କିଲ।
ଅନୁଦାନରୁ ବଞ୍ଚିତ 15 ଜଣ କର୍ମଚାରୀଙ୍କ ପ୍ରତି ସରକାରଙ୍କ ଅନ୍ୟାନ୍ୟ ସୀମା ଲଙ୍ଘିଛି। ଏନେଇ ସରକାର ତୁରନ୍ତ ବିଚାର ସହ ସମାନ କାମକୁ ସମାନ ନୀତିରେ ସେମାନଙ୍କୁ ମଧ୍ୟ ନିୟମିତ କରାଯିବାକୁ ଧାରଣାରତ କର୍ମଚାରୀମାନେ ଦାବି ରଖିଥିଲେ ମଧ୍ୟ ଭାରପ୍ରାପ୍ତ ମାଜିଷ୍ଟ୍ରେଟ୍ ସନ୍ଦୀପ ଚନ୍ଦ୍ରକାର ଧାରଣାସ୍ଥଳକୁ ଆସି କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ଅନ୍ୟପକ୍ଷରେ ଘଟଣା ନେଇ କଲେଜ ଅଧ୍ୟକ୍ଷ ପ୍ରଣବ କିଶୋର ପୁରୋହିତଙ୍କୁ ପଚାରିବାରୁ ଅନୁଦାନ ପ୍ରଦାନ ପାଇଁ କର୍ମଚାରୀଙ୍କ ନାମ ଉଚ୍ଚଶିକ୍ଷା ବିଭାଗକୁ ପଠା ଦିଆଯାଇଥିବା କହିଛନ୍ତି।
ଆମର ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଯେତିକିଟା ପୋଷ୍ଟ ଅଛି, ସେଇ ଅନୁସାରେ ଆମେ ସମସ୍ତଙ୍କୁ ଆମର ଫଣ୍ଡ, ଡେଭଲପମେଣ୍ଟ ଫଣ୍ଡରେ ଯେତିକି ଅଛି, ସେ ଅନୁସାରେ ଆମେ ସମସ୍ତଙ୍କୁ ଦରମା ଦେଉଛୁ। ତ ସେଥିରେ ତାଙ୍କୁ ସେମାନେ କହୁଛନ୍ ତାଙ୍କର ଦରମାଟା କମ୍ ହେଉଛି, ଗଭର୍ଣ୍ଣମେଣ୍ଟର ଅନୁଦାନ ସେମାନେ ଚାହୁଁଛନ୍। କିନ୍ତୁ ଗଭର୍ଣ୍ଣମେଣ୍ଟର ଅନୁଦାନ ଆମର କଣ୍ଟ୍ରୋଲରେ ନାଇଁନ। ଗଭର୍ଣ୍ଣମେଣ୍ଟ ଯେବେ ଚାହେବା, ଆମକୁ ଯେତିକି ଥର କୌଣସି ଚିଠି ଆମକୁ ମାଗିଛେ, ଆମେ ତାର କରିଛୁଁ। ଇହାଦେ HIMSରେ ବି ଆମେ ସବୁ ଡାଟା ମାନେ ଅପଲୋଡ଼ କରିଛୁଁ। ଯଦି ଗଭର୍ଣ୍ଣମେଣ୍ଟର କୌଣସି ପ୍ରପୋଜାଲ୍ ହେବା ସେମାନଙ୍କୁ ରେଗୁଲାରାଇଜ୍ କରବାର୍ ଲାଗି ବୋଲେ ଆମେ ତାକେ ସବୁଥିରେ ସହଯୋଗ କରମୁ ବୋଲିକିରି ଭାବୁଛୁ। ସରକାରଙ୍କର ସ୍ୟାଙ୍କସନ୍ ପୋଷ୍ଟ ଅନୁସାରେ ତ ଆମର 5ଟା ପୋଷ୍ଟ ଅଛି, କିନ୍ତୁ ଆମର 15ରୁ ଉପରେ ପିଅନ୍ ଅଛନ୍। ଚିଠି ମାଧ୍ୟମରେ ଯଦି ଆମର ଯେନ୍ ଖାଲି ପୋଷ୍ଟମାନଙ୍କୁ ଯଦି ଫିଲ୍ଅପ୍ କରବାର୍ ଲାଗି ଚାହିଁବେ, ଆମକୁ ଚିଠି ଆସିଲେ ଆମେ ତାକେ ସେ ଅନୁସାରେ ଆମେ ପଦକ୍ଷେପ ନେମୁ।
ହଁ, ସେଇଟା ତ ଆମେ ସମସ୍ତଙ୍କ ଯେତିକି ଲୋକର ତାମାନେ ସେଇ ରୁଲ୍ ଅନୁସାରେ ଯେତିକି ଲୋକର ଆସୁଥିଲା, ଆମେ ପଠା ହେଇଥିଲା ସେ 2000 ସେଇ ଟାଇମ୍ରେ, ସେଟା ସରକାର ସେଥିରେ ତାକୁ ଛାଟିକିରି କିଛି ଲୋକ ଯେତିକି କିଛି ଲୋକଙ୍କୁ ଦେଇଛନ୍ତି, କିଛି ଲୋକକୁ ଦେଇନାହାନ୍ତି। ନାଇଁ, ସେମିତି ଅଭିଯୋଗ ଆମକୁ ତ ନାହିଁ, ମୋ ପାଖରେ ତ ନାହିଁ। ଆଗରୁ ଆଗ ପ୍ରିନ୍ସିପାଲଙ୍କ ପାଖରେ ଯଦି ଥିବ ଜାଣିନି, ମୋ ପାଖରେ ତ ସେମିତି ଅଭିଯୋଗ କିଛି ନାହିଁ।
ସରକାର ତୁରନ୍ତ ଏମାନଙ୍କ ଅସୁବିଧାକୁ ଅନୁଧ୍ୟାନ କରି ସେମାନଙ୍କ ଯୋଗ୍ୟତା ମୁତାବକ ସେମାନଙ୍କୁ ଦରମା ଦେଲେ କର୍ମଚାରୀମାନେ ଖୁସି ହେବେ। ଟିଟଲାଗଡ଼ରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହ ତୀର୍ଥଙ୍କର ପଟେଲଙ୍କ ରିପୋର୍ଟ, MBC TV.